ପରବର୍ତ୍ତୀ ଖବରକୁ ଆସିବା। ଟିକା ନେଇ 5 ଶିଶୁ ଗୁରୁତର। ଜଗତସିଂହପୁର ବ୍ଲକ ମାଣପୁର ପ୍ରାଥମିକ ବିଦ୍ୟାଳୟରେ ଛୁଆଙ୍କୁ ଜାପାନିଜ ଏନସେଫାଲାଇଟିସ୍ ଟିକା ଦିଆଯାଇଥିଲା। ତେବେ ଟିକା ନେବା ପରେ ସ୍କୁଲର 5 ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତ ଅସୁସ୍ଥଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 1ରୁ 15 ବର୍ଷ ବୟସ ପିଲାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏହି ଟିକା ପ୍ରଦାନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଜିଲ୍ଲାର କିଛି ସ୍କୁଲରେ ଛୁଆଙ୍କୁ ଟିକା ଦେବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ପୁଣି ଥରେ ସମାନ ସମସ୍ୟା ସୃଷ୍ଟି ହୋଇଥିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆଜି ସ୍କୁଲରେ ଇଞ୍ଜେକ୍ସନ୍ ଦିଆହେଉଥିଲା ଆଉ ମୋ ଦେହ ଭଲ ଲାଗିଲାନି, ମୋ ମୁଣ୍ଡ ବୁଲେଇଲା, ବାନ୍ତି ହେଲା, ସେ ଯୋଗୁଁ ମୁଁ ଆସିଛି।
ଆଜି ତାଙ୍କର ଜାପାନୀ ଜ୍ୱର ପାଇଁ ଟୀକା ଦିଆଯାଉଥିଲା, ଭ୍ୟାକ୍ସିନ୍। ନେବାର 15 ମିନିଟ୍ରୁ 20 ମିନିଟ୍ ଭିତରେ ମୁଣ୍ଡ ପିଲାଙ୍କର ଝିମଝିମ ହେଇଗଲା। ଝିମଝିମ ହେଲା ପରେ ଦେହ ହାତ ଥରିବାକୁ ଆରମ୍ଭ କଲା। ଥରିବା ଆରମ୍ଭ କଲେ ମାନେ ସେଇଠୁ ସେଇଠି ପଡ଼ିଗଲେ। ପଡ଼ିଗଲା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାଙ୍କର ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଥିଲେ, ସେ ଆମକୁ ଧରିକି ମେଡ଼ିକାଲ ପଳେଇ ଆସିଲେ।
ଏଇଟା ସବୁ ଲାଇଭ୍ ଭ୍ୟାକ୍ସିନ୍ ନେଲା ପରେ ଏଇଟା ହୁଏ, କିନ୍ତୁ ସିରିୟସ୍ ନାହିଁ କିଛି ଏଥିରେ। ଆଉ ପିଲାଙ୍କର ମାତା ପିତାମାନେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଟିଚର୍ସ ମାନେ ମଧ୍ୟ ଏତେ ସ୍କୁଲରେ ଏତେ ବ୍ୟସ୍ତ ନ ହୋଇ ପିଲାମାନଙ୍କୁ ସବୁ ଟୀକା ଦିଅନ୍ତୁ। ଟୀକା ନେଲା ପରେ ଇଏ ମାଇନର୍ ରିଆକ୍ସନ୍ ହୁଏ। ଭବିଷ୍ୟତ ଉଜ୍ଜଳ। ଭବିଷ୍ୟତରେ ଏଇ ଜ୍ୱର କେବେ ହେବନି। ଏ ଜ୍ୱରଟା ହେଉଛି ବ୍ରେନ୍ ଫିଭର କି ଜାପାନିଜ୍ ଏନସେଫାଲାଇଟିସ୍, ବ୍ରେନ୍କୁ ଧରେ। ଏଇଟା ବହୁତ ଡେଞ୍ଜରସ୍ ଜ୍ୱର।